ସୋ ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ତ ଆପଣମାନଙ୍କୁ ବି ଷଷ୍ଠୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ମା ଦୁର୍ଗା ଆପଣମାନଙ୍କୁ ବି ଖୁସିରେ ରଖନ୍ତୁ, ବହୁତ ହି ଭଲ ଯାଉ ଆପଣମାନଙ୍କ ଦିନ। ତ ଆଜି ଆମର ପ୍ଲାନ୍ ଅଛି କି ଆମେ ଯିବୁ ଏବେ କଟକ ଭୁବନେଶ୍ୱର, ବୁଲାବୁଲି ଅଛି ପୂଜା ପାଇଁ। ତ ଏବେ ସକାଳୁ ବାହାରି ଆସିଥିଲି, ତ ଆଜି ଭିଡ଼ିଓ ଘରେ କିଛି ହେଇନଥିଲା, ତ ଆଜି ଆମେ ରୋଡ଼ରୁ ହିଁ କରୁଛୁ। ତ ଦେଖିପାରୁଥିବେ ସକାଳୁ ସକାଳୁ ଖରା କୋଉ ଭଳିଆ ହେଲାଣି। ତ ଆଉ ଡେରି ନ କରିକି ଆମେ ବାହାରି ଯିବା ଭୁବନେଶ୍ୱର ପାଇଁ। ତ ବାଟରେ କିଛି ବ୍ରେକଫାଷ୍ଟ କରିବା, ଦେନ୍ ବାହାରି ଯିବା। ତ ଚାଲ। ଦେଖିପାରୁଥିବେ, ଏବେ ମୁଁ ପଳେଇ ଆସିଛି ସାଲେପୁରର ଗୋଟେ ବେଷ୍ଟ ଦହିବରା ଦୋକାନ, ଯେଉଁଟାକି ଅଛି ଆମର ସାଲେପୁରର ଏଇଠି ଜଗନ୍ନାଥ ଟେମ୍ପଲ୍। ତ ଆଗକୁ ମୁଁ ଲୋକେସନଟା ଭଲସେ କହିଦେବି। ତ ଏବେ ମୁଁ ଆସିଛି ଏଇଠିକି, ତ ଏଇଠି ଦହିବରା ଖାଇବା। ତାଙ୍କର ଦହିବରା ବହୁତ ହି ଜବରଦସ୍ତ। ଚାଲ ଯିବା, ଦହିବରାଟା ଅର୍ଡ଼ର କରିବା। ତ ଦେଖିପାରୁଥିବେ ତାଙ୍କର ପ୍ରିପାରେସନ୍ ବହୁତ ହି ବଢ଼ିଆ ଅଛି। ଦେଖିପାରୁଥିବେ ସକାଳୁ ସକାଳୁ ଏତେ ଡିଲିସିୟସ୍ ଦହିବରା। ତ ଆକୁ ଖାଇକି ଟିକେ ମୁଡ଼ଟା ହାପି କରିବା। ତ ମୁଁ ଆକୁ ଖାଇକି ଜଣାଉଛି ଆର ଟେଷ୍ଟ କେମିତି। ମୁଁ ଆଗରୁ ବି ଆସିଛି, ଖାଇଛି। ଦେଖିପାରୁଥିବେ, ମୋ ଦହିବରା ଅର୍ଡ଼ରଟା ପଳେଇ ଆସିଛି। ତ ଏଇଠିକା ଦହିବରା ବହୁତ ହି ବଢ଼ିଆ। ମୁଁ ଆଗରୁ ହିଁ ଟ୍ରାଏ କରିଥିଲି, ତ ଏବେ ଭିଡ଼ିଓ ପାଇଁ ବାସ୍ ଟ୍ରାଏ କରୁଛି। ବହୁତ ହି ବଢ଼ିଆ ଟେଷ୍ଟ। ତ ଦେଖିପାରୁଥିବେ ଦହିବରାର ସାଇଜ୍ କେଉଁ ଭଳିଆ ହେଇଛି। ତ ପୁରା ମନ ଶାନ୍ତି ହେଇଯିବ ଟେଷ୍ଟ। ପୁରା ବିଶ୍ୱାସ କରନ୍ତୁ, ଥରେ ଯାହା ବି ହେଲେ ଖାଇବେ। ତମ ଭାଇର ଫୁଲି ରେକମେଣ୍ଡେଡ଼। ଥରେ ଖାଇଲା ପରେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି, ଆଉ ଯେଉଁମାନେ ଖାଇଥିବେ ବି ସେମାନେ ବି ଜଣାଇବେ। ବହୁତ ହି ଟେଷ୍ଟ। ସକାଳର ମୁଡ୍ ପୁରା ଫ୍ରେଶ୍। ତ ମୁଁ ଏସବୁ ଖାଇ ପିଇ ସାରିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ରେଡ଼ି ତ? ଦେଖିପାରୁଥିବେ, ଖାଇ ପିଇ ସାରିଲା ପରେ ଆମେ ଟିକେ ଦହି ପାଣି ମଗେଇଲୁ। ତ ଦହିବରା ଖାଇକି ଦହି ପାଣି ପିଇବନି ତ ଆଉ ମଜା କ'ଣ? ଓ ଭାଇ, ତ ଆକୁ ପିଇଦିଏ, ତାପରେ ଆପଣମାନଙ୍କୁ ଠିକ୍ରେ ଲୋକେସନଟା ଜଣେଇବି। ତାଙ୍କର ଲୋକେସନଟା ମୁଁ ଦେଖାଉଛି ଆପଣମାନଙ୍କୁ। ବିକଳାକାର ନନ୍ଦ ଏଇ ପଟରେ ରହିବ। ତ ଏଇଠୁ ଅପୋଜିଟ୍ ସାଇଡ଼୍ ଟର୍ଣ୍ଣିଂରେ ଆସିବେ, ଦେଖିବେ ଏଇ ଯେଉଁ ଗୋଟେ ଟେମ୍ପଲ୍ ଅଛି, ଜଗନ୍ନାଥ ଟେମ୍ପଲ୍। ତ ଏହାର ଅପୋଜିଟ୍ରେ ରହିବ କର୍ଣ୍ଣରରେ ଏଇଟା। ତ ଏଇଠି ଆସି ନିହାତି ଭାବେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ ଜଣା। ସକାଳୁ ସକାଳୁ ଦହିବରା ପରେ ଟିକେ ମୁଡ଼ଟାକୁ ଆହୁରି ହାପି କରିବା ପାଇଁ ଟିକେ ପାଗାର କଷ ଚାହା ପିଇବାକୁ ଆମେ ପଳେଇ ଆସିଲୁ। ତ ଦେଖୁଥିବେ, ଭାଇଙ୍କି ତ ଭଲ ଭାବରେ ଆପଣ ଜାଣିଥିବେ। ତ ଭାଇଙ୍କ ପାଖରେ ଆମେ ଚାହାଟାର ଅର୍ଡ଼ର ଦେଇଦେଇଛୁ। ତ ଦେଖିପାରୁଥିବେ, ଆମର ଜବରଦସ୍ତ ଚା ପଳେଇ ଆସିଛି। ତ ଆକୁ ଟିକେ ପିଇବା। ଆପଣମାନେ ବି ଯଦି ଏଇଠି ପିଇନାହାନ୍ତି ପାଗାର ସ୍ପେଶାଲ ଚା, ତ ଆସିକି ପିଅନ୍ତୁ। ତ ଟ୍ରାଏ କଲା ପରେ ନିଶ୍ଚିନ୍ତ ଭାବେ ଜଣାଇବେ କେମିତି ଲାଗିଲା କ'ଣ ନାହିଁ। ତ ଆଉ ଆମର ବି ବହୁତ ଲେଟ୍ ହେଇଗଲାଣି, ଯାହା ବି ହେଲେ ଜଲ୍ଦି ଜଲ୍ଦି ବାହାରିକି ଯିବାକୁ ପଡ଼ିବ। ତ ଆମେ ଚାହା ପିଇବା ସାରି ବାହାରି ଚାଲିଲୁ। ଆଉ ଭାଇ, ଆମର କେତେ ହେଲା?
ଚାହା ଦୁଇଟା ନା?
ହଁ।
ଆଉ କ'ଣ ଖର୍ଚ୍ଚ ଅଛି?
ଆଉ କିଛି ଖର୍ଚ୍ଚ ହେଇନି।
32 ଟଙ୍କା ହେଇସାରିଲାଣି।
32 ଟଙ୍କା ହେଇସାରିଲାଣି। ଆଚ୍ଛା।
ଯଦି କିଛି ପ୍ଲାନିଂ
ତ ଭାଇଙ୍କ କଥା ହିଁ ପୁରା ୟୁନିକ୍। ନିଅନ୍ତୁ।
ଆଜ୍ଞା, ଚେଞ୍ଜ ଅଛନ୍ତି 2 ଟଙ୍କା ଗୋଟେ?
ନାଇଁ ପରା, ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ, ଖର୍ଚ୍ଚ ବି କରିବନି, କେମିତି କ'ଣ?
ଖର୍ଚ୍ଚ।
ପ୍ରତି ଜଣଙ୍କର ଏକ୍ସଟ୍ରା ଖର୍ଚ୍ଚ।
ଭାଇଙ୍କ କଥା ବି ପୁରା ୟୁନିକ୍, ଶୁଣି ପାରୁଥିବେ।
ନିଅ, 18 ଟଙ୍କା ଏଠୁ ବାହାର କରିନିଅ, ମୁଁ ତାଙ୍କୁ ଚାହା ଦିଏ।
18 ଟଙ୍କା ଏଇଠୁ ବାହାର କରିନେବି?
ଗୋଟେ ଗୋଟେ ଆଁ? ଗୋଟେ ଆପଣ
ମୁଁ ଖାଲି ରେଜା।
ନାଇଁ, ଗୋଲ୍ଡ କଏନ୍ ନାଇଁ?
ନା ବା, ହଁ ଅଛି ଅଛି, ମିଳିଲା। ତ ଭାଇଙ୍କ ସିଷ୍ଟମେଟିକ୍ ହିଁ ଏମିତି।
ଏଇଟା। ଚାହା।
ଦେଖିପାରୁଥିବେ।
ମାଟି କପ୍ରେ 16 ଟଙ୍କା, ଆଉ ଗୋଟେ ପେପର କପ୍ ଅଛି 13 ଟଙ୍କା। ମାଟିଆ 16, ତାଟିଆ 13।
କ'ଣ ଭାଇ, ଆଉ ଥରେ?
ତାଟିଆ 16, ତାଟିଆ 13।
ଭାଇ, ଭାଇଙ୍କ କଥାରେ ଲୋକ ଭାଇଙ୍କ କଥାର ହିଁ ଫ୍ୟାନ୍। ତ ଚାଲ, ଆଉ ବେଶୀ ଡେରି ନକରି ବାହାରି ଯିବା।
ତ ଆସିକି ବହୁତ ହି ଖରା ଥିଲା, ଯେଉଁପାଇଁ କି ମୁଁ ଆଉ ଭିଡ଼ିଓ କରିନଥିଲି। ଖାଇ ପିଇକି ବଢ଼ିଆ ସା ନିଦରେ ଶୋଇପଡ଼ିଥିଲି ଭାଇଙ୍କ ଘରେ। ତ ଏବେ ଉଠିଗଲେଣି, ଫ୍ରେଶ୍ ହେଇକି ବି ରେଡ଼ି ହେଇସାରିଛି ପୁରା ଫୁଲ୍ଲି। ତ ଏବେ ଫାଇଜାନ ଯାଇଥିଲା କିଛି ଗୋଟେ କାମରେ, ତ ସେ ଆସିଲେ। ଆଜି ଟିକେ ଭୁବନେଶ୍ୱରରେ ଘୋଘା ହେବ ନା ନାହିଁ? ତ ଏବେ ଯିବା ଆମେ, ବାହାରିବା। ତ ବାହାରେ ଯାଇକି ମୁଁ ମଣ୍ଡପ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ମୁଁ ପଳେଇ ଆସିଛି ବରମୁଣ୍ଡା ମଣ୍ଡପ, ତ ପୂଜା ମଣ୍ଡପ। ତ ଯିବା ଭିତରକୁ, ଦେଖିବା। ଦେଖିପାରୁଥିବେ ଗେଟ୍ଟା କେତେ ହିଁ ସୁନ୍ଦର ହେଇଛି। ଦେଖିପାରୁଥିବେ ମାଙ୍କର। ବି ଏବେ ଆସି ପହଞ୍ଚିଗଲା। ତ ଏବେ ଯିବା ଆମେ, ବାହାରିବା, ଆଉ କିଛି ସା ମଣ୍ଡପ ବୁଲିବାର ଅଛି। ତ ଚାଲ। ମଣ୍ଡପ ତ ତମେ ଯୋଉ ଯୋଉ ମଣ୍ଡପ ନେଇକି ଯିବ, ବୁଲେଇବ, ଚାଲ। ଭାଇଲୋ, କି ଲୋକ! ଆରେ ଭାଇ, ଭିତର କ'ଣ ହେଇଛି ସାଜସଜ୍ଜା ମାଙ୍କର, ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏତେ ଭିତରକୁ ତ ଯାଇ ଯିବା ମୁସ୍କିଲ। ଦେଖିପାରୁଥିବେ, ମୁଁ ଏବେ ପହଞ୍ଚି ଯାଇଛି ଶହୀଦନଗର ରୋଡରେ। କୋଉ ଭଳିଆ କ୍ରାଉଡ ପୂଜା ପାଇଁ ଦେଖିପାରୁଥିବେ। ଆ ଭିତରେ ବି ଚଲେଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ଶହୀଦନଗର ପୂଜା କମିଟି। ତ ମୁଁ ଆପଣମାନଙ୍କୁ ଦେଖାଉଛି ତ ୟାଙ୍କର ମଣ୍ଡପଟା କୋଉ ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖୁଥିବେ ଗହଳି କୋଉ ଭଳିଆ ହେଇଛି। ଏତେ ସମୟ ଲାଇନ୍ ଲାଗିଲା ପରେ ଭିତରେ ଆସି ପହଞ୍ଚି ଯାଇଛି। ବାह ଭାଇ ବାह, ଏଠି ପୁରା ତ କେଦାରନାଥ ଟେମ୍ପଲ। ବାह, ବଢିଆ ହିଁ ଲାଗୁଛି। ମୁଁ ଆସି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟର ମହାଦେବ ପୂଜା କମିଟି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ପୂଜା ମଣ୍ଡପ ଭିତରକୁ ଯିବା, ତ ଚାଲ।
ଏବେ ଟିକେ ରାଜଧାନୀ ପୂଜା ମଣ୍ଡପର ପୂଜା ଦେଖିବା, ତ ଚାଲ। ହଁ, ଲୋକ ନଉଛନ୍ତି ଲୋକ ଭାଇ। ଏବେ ବୁଲୁ ବୁଲୁ ସାଙ୍ଗ ଦି ଜଣ ବି ଦେଖା ହେଇଗଲେ, ତ ସେମାନଙ୍କୁ ବି ଟିକେ ବ୍ଲଗରେ ନେଇ ଆସିବା। ତ ଆଉ ପୂଜା ବୁଲାବୁଲି କେମିତି ଚାଲିଛି? ପୂଜା ବୁଲାବୁଲି କେମିତି ଚାଲିଛି?
ବଢିଆ।
ତ ହଉ, ଏନ୍ଜୟ କର। ତମେ ଆସିଛ ବ୍ଲଗରେ, ଦେଖିଦବୁ। ଏବେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରସୁଲଗଡ଼ ପୂଜା କମିଟି। ତ ଯିବା ଏବେ ଭିତରକୁ। ଆଉ ବାହାର ଗେଟ୍ ହିଁ ବହୁତ ହି ବଢ଼ିଆ ହେଇଛି, ତ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସିନେମାଟିକ୍ ସର୍ଟରେ କିଛିଟା ଦେଖାଉଛି, ଏନ୍ଜୟ। ଯାହା ହଉ, ଏତେ ଦିନ ପରେ କିଛି ନୂଆ ଦେଖିବାକୁ ମିଳିଲା, କଙ୍କାଳ ବି ସାଇକେଲ ଚଲାଉଛି। ହ୍ୟାଲୋ, ହାଏ, ନମସ୍କାର। ଏବେ ଫାଇନାଲି ମୁଁ ପହଞ୍ଚିଗଲି ବମ୍ବିକାଲ ମେଢ଼ରେ କ୍ଲବ ପାଖରେ। ତ ଯିବା ଏବେ ଭିତରକୁ ଦେଖିବା। ତ ଦେଖିପାରୁଥିବେ ଆଗ ଗେଟ୍ କେତେ ସୁନ୍ଦର ହେଇଛି, ତ ବହୁତ ହି ବଢ଼ିଆ ଲାଗୁଛି।
ତ ଏବେ ଫାଇନାଲି ଆମେ ପଳେଇ ଆସିଲୁ ଆମ ଓଡ଼ିଶା ହୋଟେଲ। ଏହାର ଖାଇବା ବହୁତ ହି ସୁନ୍ଦର ଶୁଣିଥିଲି। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଦେଖିବା ଭିତରକୁ ଚାଲ। ତ ବହୁତ ହି ଆମ୍ବିଏନ୍ସ ବହୁତ ହି ବହୁତ ବି ହେଇଯାଇଥିଲା।
ତ ଏବେ ଆମର ଖାଇବା ଅର୍ଡ଼ର ପଳେଇ ଆସିଛି। ଯେହେତୁ ଆଜି ଅଷ୍ଟମୀ ଥିଲା, ଆମେ ବିନା ପିଆଜ ରସୁଣର ମସରୁମ୍ ଦେଇଥିଲୁ ଆଉ ନର୍ମାଲ ରୁଟି। ତ ଏବେ ୟାକୁ ଆମେ ଖାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ଓକେ, ତ ଏବେ ମୁଁ ପଳେଇ ଆସିଛି ଝାଡ଼ପଡ଼ା। ତ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଦେଖାଉଛି, ପାଖକୁ ଗଲେ ତ ମାଇକ୍ ଧରିବା ଜୋରରେ ବାଜୁଛି ଯେଉଁ ପାଇଁ। ତ ଏବେ ଏଇଠୁ ଭିଡ଼ିଓ ନେଉଛି କିଛି, ଆପଣମାନେ ଦେଖୁଛନ୍। ତ ଏବେ ଟିକେ ମୁଁ ଭିତରକୁ ଯିବି। ତ ଭିତରେ ତ କିଛି ଭଏସ୍ ହିଁ ଦେଇ ହେଉନି, ତ ଯାହା ମୁଁ ଭିଡ଼ିଓ ନେବି ସେଇଟାକୁ କ୍ଲିପ୍ରେ ପକେଇବି ଆଉ।
ଓକେ, ଏବେ ମୁଁ ପଳେଇ ଆସିଛି ଷ୍ଟେସନ ବଜାର। ତ ୟାଙ୍କର ତ ସବୁବେଳେ ୟୁନିକ୍ ଆଉ ଡିଫରେନ୍ସ ହୁଏ, ତ ବହୁତ ହି ବଢ଼ିଆ। ତ ଏବେ ଯିବା ମଣ୍ଡପ ଭିତରକୁ, ଦେଖିବା। ତ ଫାଷ୍ଟ ସାଜସଜ୍ଜା କିଛି ଦେଖାଉଛି। ରାତି ଆସି 12ଟା ବାଜିଲାଣି, ଭିଡ଼ ଦେଖିପାରୁଥିବେ। ଭାଇଲୋ, ପୁରା ଗୁଫା ଭିତରେ ପଶିଗଲେ। ହିମାଳୟ ଗୁଫା। ଦେଖିପାରୁଥିବେ, ଏ ଯୋଉ ଥିମ୍ଟା ପୁରା ମରାଇନ୍ ଆକ୍ୱାରିୟମର ଭିତର ଭଳିଆ ହେଇଛି ଥିମ୍ଟି, ତ ବହୁତ ହି ବଢ଼ିଆ ଲାଗୁଛି। ପୁରା ଆକ୍ୱାରିୟମ। ଆଇଜାନ ଜାଣେ ଏ ଭିଡ଼ିଓର ଉପଭୋଗ କରିବ ଭଲ। ଏଇ ଯୋଉ କଇଁଛ, କଇଁଛ। ଏ ବାବା, ଅକ୍ଟୋପସ୍। ଆରେ, ଆମେ ଜାଣି ଏବେ ପାଣି ଭିତରେ ଅଛୁ। ପୁରା ମାଛ ଆକ୍ୱାରିୟମ ଭିତରେ ଜାଣି ଆମେ ଅଛୁ ଏବେ, ମରାଇନ୍ ଆକ୍ୱାରିୟମ ଭିତରେ। ଓ, ଏଇ ତ ଜଲପରି। ମୁଁ ବି ହେଇଥିଲି ଥରେ ଜଲପରା। ସମୁଦ୍ର ଭିତରେ ଆଣି ପୁରୀ ଭିତରେ ଆମେ ଆସି ପହଞ୍ଚିଲା ପରେ ହିଁ ମାଙ୍କର ଦର୍ଶନ ହବ।
ଏବେ ଫାଇନାଲି ଠାକୁର ଦେଖା ଦେଖି ସବୁ ସରିଗଲା, ଯାହା ବି ଦର୍ଶନ। ତ ଭିଡ଼ିଓ ଯାହା ନେବା କଥା ନେଇଗଲି। ତ ଦେଖିପାରୁଥିବେ, ଏବେ 12:30 ରାତି ହେଇଗଲାଣି। ତ କ୍ରାଉଡ୍ କୋଉ ଭଳିଆ ଦେଖିପାରୁଥିବେ। 12:30 ରାତିରେ ବି ଏତେ ଲୋକ। ତ ଆଉ ଡେରି ନକରି, ବହୁତ ହି ଲେଟ୍ ହେଇଗଲାଣି, ଡେରି ନକରି ଜଲ୍ଦି ଜଲ୍ଦି ବାହାରିଯିବା ଘରକୁ। ଚାଲ, ଘରେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଫାଇନାଲି ଏବେ ପହଞ୍ଚିଗଲି ରୁମ୍ରେ। ତ ଏବେ ରାତି ହେଇଗଲାଣି 1, ବହୁତ ହି ଲେଟ୍ ହେଇଗଲାଣି ଆଉ ବହୁତ ହି ଟାୟାର୍ଡ଼। ତ ମୁଁ ଦେଖିପାରୁଥିବେ, ମୁଁ ଚେଞ୍ଜ ଚାଞ୍ଜ କରି ପୁରା ହାଲତ ଖରାପ। ତ ଏବେ ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ତ ଆପଣମାନଙ୍କ ପାଇଁ ସେୟାର କରିଦେବା। ତ ଆଜି ଦିନମାନର ଯେତିକି ଯାହା ଏକ୍ସପିରିଏନ୍ସ ଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଲି। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଆଉ ଚ୍ୟାନେଲ୍ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ବଢ଼ିଆ ସା ଭିଡ଼ିଓରେ। तब तक के लिए ବାଏ ବାଏ।